ଯୋଗବାସିଷ୍ଠ ରାମାୟଣରେ ମୁକ୍ତି ଏବଂ ବନ୍ଧନ ସମ୍ପର୍କରେ କୁହାଯାଇଛି, ଚିତ୍ତକୁ ପୂତ ପବିତ୍ର କରି ସେହି ପବିତ୍ର ଇଚ୍ଛାଶକ୍ତି ବଳରେ କେହି କେହି ମୃତ୍ୟୁ ଉପରେ ମଧ୍ୟ ବିଜୟ ଲାଭ କରିଛନ୍ତି। ଭୂଷଣ୍ଡ କାକ କଥା ଧରାଯାଉ। ସେ ବିଜ୍ଞ କାକ ବହୁ ପ୍ରଳୟରୁ ଉତ୍ତୀର୍ଣ୍ଣ। ବଶିଷ୍ଠ ତାଙ୍କୁ ପ୍ରଶ୍ନ କରିଛନ୍ତି, ସୃଷ୍ଟିକୁ ବାରମ୍ବାର ଯେଉଁ ଶକ୍ତି ଧ୍ୱଂସ କଲା, ତାହା କବଳରୁ ତୁମେ ବଞ୍ଚି ରହିଲ କିପରି? ଭୂଷଣ୍ଡଙ୍କ ଉତ୍ତର ଥିଲା, ଯେତେବେଳେ ଦ୍ୱାଦଶ ସୂର୍ଯ୍ୟର ଅଗ୍ନି ଯୋଗେ ସୃଷ୍ଟି ଜଳି ଉଠିଲା, ସେତେବେଳେ ମୁଁ ତାରଲ୍ୟ ସହ ଏକୀଭୂତ ହୋଇ ମହାଶୂନ୍ୟକୁ ଉଠିଗଲି। ଯେତେବେଳେ ବାୟୁ ପ୍ରଳୟ ସୃଷ୍ଟିକୁ ଧ୍ୱଂସ କଲା ଏବଂ ପର୍ବତମାନେ ମଧ୍ୟ ବିଦୀର୍ଣ୍ଣ ହୋଇଗଲେ, ସେତେବେଳେ ମୁଁ ନିଜକୁ କାଠିନ୍ୟ ସହ ଏକୀଭୂତ କରି ମହାଶୂନ୍ୟକୁ ଉଠିଗଲି। ଯେତେବେଳେ ସୃଷ୍ଟି ହେଲା ଜଳମଗ୍ନ, ସେତେବେଳେ ମୁଁ ବାୟୁ ସହ ନିଜକୁ ଏକୀଭୂତ କରି ତାହା ଉପରେ ଭାସମାନ ରହିଲି। ପ୍ରତି ନୂତନ କଳ୍ପ ଆରମ୍ଭରେ ମୁଁ ମୋ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥାଏ। ଏମିତି ଭାବରେ ସମଗ୍ର ସୃଷ୍ଟିର ଯାହା ଭାଗ୍ୟ, ତାର ଉର୍ଦ୍ଧ୍ୱକୁ ଯିବାର ଶକ୍ତି ମଧ୍ୟ ଜଣେ ଆୟତ୍ତ କରିବାର ସମ୍ଭାବନା ରହିଛି।